ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯଦି ଆପଣମାନେ ସମ୍ବଲପୁର ୟୁନିଭର୍ସିଟି ଅନ୍ତର୍ଗତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ଦେଇଥିଲେ, ତ ତା'ର ରେଜଲ୍ଟଟି କେମିତି ଦେଖିବେ, ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଫାଇନାଲି ଯାହାକି ସମ୍ବଲପୁର ୟୁନିଭର୍ସିଟି ଅନ୍ତର୍ଗତ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ତା'ର ରେଜଲ୍ଟଟି ଆପଣ ଯାହାକି ନିଜ ରୋଲ୍ ନମ୍ବର କିମ୍ବା ନାଁ ଦେଇକି ଦେଖିପାରିବେ। ତ ଆପଣଙ୍କୁ କେବଳ ନିଜ ନାମ ଓ ରୋଲ୍ ନମ୍ବର ଜାଣିଥିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା। ରେଜଲ୍ଟ ଗୁଡ଼ିକ ଦେଖିବା ପାଇଁ ଆପଣ ସିମ୍ପଲି ଯାହାକି ଗୁଗୁଲକୁ ଯାଆନ୍ତୁ ଓ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ତ ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ odiafeedback.com। ତ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଆଉ ଏକ ନୂତନ ପେଜ୍ ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ ଦେଖନ୍ତୁ, ଗୋଟେ ଅପସନ୍ ଅଛି "How to check +3 first semester result Sambalpur University"। ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଚେକ୍ your result. ତ ଏହା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଚେକ୍ your result button ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କୁ ଫାଇନାଲି ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଲୋଡ଼ିଂ ନେଉଛି ଦେଖନ୍ତୁ। ତ ଏହା ଯାହାକି ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି, ତ ଆପଣ ଅପେକ୍ଷା କରିନିଅନ୍ତୁ। ତ ଫାଇନାଲି ଯାହାକି ଦେଖନ୍ତୁ, ରେଜଲ୍ଟର ଲିଷ୍ଟଟି ଆସିସାରିଛି। ତ ଫାର୍ଷ୍ଟ ଦେଖନ୍ତୁ ସିରିଆଲ ନମ୍ବର, ସେକେଣ୍ଡ ଦେଖନ୍ତୁ ରୋଲ୍ ନମ୍ବର ଓ ଥାର୍ଡ଼ ଦେଖନ୍ତୁ ଫୁଲ୍ ନେମ୍ ରହିଛି। ଦେନ୍ ଯେଉଁ ମାର୍କ ସବୁ ରହିଛି, ତାହା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଠାରେ ଯାହାକି ଆପଣ ନିଜର ରୋଲ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ ନାହିଁ। ତ ଆପଣ ଯାହାକି ସ୍କ୍ରୋଲ୍ କରିକି ନିଜର ରୋଲ୍ ନମ୍ବର ସହିତ ନାଁଟିକୁ ମ୍ୟାଚ୍ କରିବେ। ତ ଆପଣ ଏଠାରେ ଯାହାକି ନିଜର ରୋଲ୍ ନମ୍ବର ସହିତ ନାଁଟିକୁ ମ୍ୟାଚ୍ କରନ୍ତୁ ଓ ନିଜର ରେଜଲ୍ଟଟି ଦେଖି ନିଅନ୍ତୁ। ରୋଲ୍ ନମ୍ବର ଓ ନାଁଟିକୁ ମ୍ୟାଚ୍ କଲା ପରେ ଯାହାକି ଦେଖନ୍ତୁ, ଆପଣଙ୍କର କେଉଁ ଅନର୍ସ ରଖିଥିଲେ ତାହା ଆସିଯିବ ଓ କେଉଁ ସବଜେକ୍ଟରେ କେଉଁ ଗ୍ରେଡ଼୍ ଆଣିଥିଲେ ତାହା ଶୋ କରିବ। ତ ଟୋଟାଲ୍ ଯାହାକି ଆପଣଙ୍କର SGPA 5.70, 5.10, 7.00 ଏମିତି କିଛି ଆପଣଙ୍କୁ ରେଜଲ୍ଟଟି ଶୋ କରିବ। ତ ଆପଣ କେତେ ପରସେଣ୍ଟେଜ୍ ଆଣିଛନ୍ତି ତାହା କେବେ ଶୋ କରେନି। ତ SGPAକୁ ଆପଣ କେମିତି ପରସେଣ୍ଟେଜରେ କାଲକୁଲେଟ୍ କରିବେ ବା କନଭର୍ଟ କରିବେ, ତାହା ଆପଣଙ୍କୁ ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ଜୟ ହିନ୍ଦ।